ନୀଳଗିରି ଉପଖଣ୍ଡ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଜୁରିଆପାଟଣା ଆଦର୍ଶ ଗାଁରେ ଡ୍ରେନେଜ ପାଇଁ ସମସ୍ୟା ଦେଖାଦେଇଛି। କିଛି ଈର୍ଷାଳୁ ବ୍ୟକ୍ତିତ୍ୱ ଗ୍ରାମରେ ବାଲିସୁଦ୍ରା ଛକ ଓ ପୋଖରୀ ନିକଟସ୍ଥ ହନୁମାନ ମନ୍ଦିର ପାର୍ଶ୍ୱରେ ଡ୍ରେନେଜରେ ମାଟି ପକାଇ ପୋତିଦେବା ଦ୍ୱାରା ବର୍ଷା ଜଳ ନିଷ୍କାସନରେ ବାଧାପ୍ରାପ୍ତ ହେଉଅଛି, ଯାହାଦ୍ୱାରା ଲୋକମାନଙ୍କ ଘର ବାଡ଼ି ଭିତରେ ପାଣି ଜମି ରହି ଗଡ଼ିଆ ସଦୃଶ ହେଉଅଛି। ଏ ବାବଦରେ ୱାର୍ଡ ମେମ୍ବର ଓ ସରପଞ୍ଚଙ୍କୁ ଜଣାଇବା ପରେ କୌଣସି ସୁଫଳ ନ ମିଳିବାରୁ ସନ୍ତରାଗଡ଼ିଆ ରାଜସ୍ୱ ନିରୀକ୍ଷକଙ୍କୁ ଲିଖିତ ଅଭିଯୋଗ ରଙ୍ଗଲତା ମଲ୍ଲିକ, ସାବିତ୍ରୀ ମଲ୍ଲିକ, ଜଗନ୍ନାଥ ମଲ୍ଲିକ, ଜୟନ୍ତୀ ମଲ୍ଲିକ, ଲକ୍ଷ୍ମୀ ମଲ୍ଲିକଙ୍କ ସହ ଅନ୍ୟମାନେ ଅଭିଯୋଗ କରିଥିଲେ। ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।